ନବୀନ ସରକାର ଟିକେ ସେଣ୍ଟ୍ରାଲାଇଜ ପାୱାର ଥିଲା। ଅଲଦୋ ସେଣ୍ଟ୍ରାଲାଇଜ ପାୱାରଟା ଆମ ଓଡ଼ିଆ ମିନିଷ୍ଟରଙ୍କ ମାନେ ହାତରେ ଥିବା କଥା, କିନ୍ତୁ ସେଇଟା ଆଇଏଏସ୍ ଅଫିସରଙ୍କ ହାତରେ। ଏବେ ଟିକେ ସେଇଭଳିଆ ପାୱାର ସେଣ୍ଟ୍ରିକ୍ ନାହିଁ, ତ ଗ୍ରୋଥଟା ସ୍ଲୋ ହେବ। କାହିଁ ଡିଭାଇଡ଼ ହେଇଯାଇଛି ବେଶୀ ଲୋକରେ। ଯେମିତି ମୂଷା ମରନ୍ତିନି, ଇଏ ଟିକେ ସେଇ ସିଚୁଏସନ୍ ଭଳିଆ ଦେଖାଯାଉଛି। ଆଟଲିଷ୍ଟ ନବୀନ ବାବୁ ନିଜେ ରିଏଲାଇଜ୍ କରିବା କଥା, ମୋର ଯୋଗୁଁ ଏତିକି ଜିନିଷ ଖରାପ ହେଇଛି, ତ ରାଜନୀତି କରିବା କଥା ନୁହେଁ ଏତେ ଖରାପ ଅବସ୍ଥାକୁ ନେଲା ପରେ ଓଡ଼ିଶାକୁ। ଆଉ ଏଇନେ ଆକ୍ଟିଂ କରୁଛନ୍ତି, ମୁଁ କିଛି ଜାଣିନଥିଲି। ତମେ ଜାଣିନଥିଲ ବ୍ଲାକ୍ ରୋଜ୍ ହେଇଗଲା? ତମେ ଜାଣିନଥିଲ ଟନ୍ ପିଛା 200 ଟଙ୍କା ଲେଖେ କଲେକ୍ସନ୍ ହେଉଛି ଆଇରନ୍ ଓର୍ରୁ? ତମେ ଜାଣିନଥିଲ 30% ପିସି ଚାଲିଛି ସବୁଆଡ଼େ? ତାହେଲେ ତମେ କାହିଁ ଚିଫ୍ ମିନିଷ୍ଟର ହେଇଛ ଯଦି ଏଗୁଡ଼ା ଜାଣିପାରୁନ? କଲପ୍ରିଟ୍ ନମ୍ବର 1 ହେଲା ନବୀନ ପଟ୍ଟନାୟକ ଏଇ।
ଓଡ଼ିଶାରେ ନୂତନ ସରକାର ସୃଷ୍ଟି ହୋଇଛି। ମୋହନ ସରକାରଙ୍କ ସୃଷ୍ଟିରେ ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଏବଂ ଅଭିଯୋଗ ମଧ୍ୟ ଲୋକଙ୍କର ଶୁଣାଯାଉଛି। ତେବେ ଏ ସମ୍ପର୍କରେ କେମିତି ତିଷ୍ଠୁଛି ଆଗକୁ ଏ ସରକାର ଏବଂ ପୂର୍ବତନ ସରକାର ଯେଉଁ ଥିଲେ, ବିଜେଡ଼ି ସରକାରର ଯେଉଁ ଥିଲା, ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଥିଲା ଏବଂ କାହା ପାଇଁ ବିଜେଡ଼ି ହାରିଲା ତାହା ତ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ମୋହନ ସରକାର ଯେଉଁ ଗତି କରୁଛନ୍ତି, କାହା ବୁଦ୍ଧିରେ ଆଗକୁ ଗତି କରୁଛନ୍ତି ଏବଂ ଆଗକୁ ଫଳାଫଳ କ'ଣ ରହିବ, ଇଏ ବି ତିଷ୍ଠିବେ ନା ନବୀନ ସରକାର ପରି ଟଳିଯିବେ, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସିଦ୍ଧାର୍ଥ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ସୋମବାରକୁ ସୋମବାର ଅଭିଯୋଗ ଶୁଣାଣି କରାଯାଉଛି, ଅଭିଯୋଗ ଶୁଣୁଛନ୍ତି, 3 ଘଣ୍ଟାରେ ବିପୁଳ ଲୋକଙ୍କର ସମର୍ଥନ ଶୁଣୁଛନ୍ତି, ସମସ୍ୟା ଶୁଣୁଛନ୍ତି, ସମାଧାନ କରୁଛନ୍ତି।
ଦେଖ, ଟେକ୍ନୋଲୋଜିରେ ସବୁ ଜିନିଷ ହେଇପାରିବ। ଟିକେଟିଂ ସିଷ୍ଟମ୍ ଅଛି, ଗୋଟେ ଆପ୍ ଡେଭଲପ୍ ହେଇପାରିବ, ୱେବସାଇଟ୍ରେ ଲୋକ କମ୍ପ୍ଲେନ୍ ଦେଇପାରିବେ, ପ୍ରତି କମ୍ପ୍ଲେନ୍ର ଗୋଟେ ଟିକେଟ୍ ଜେନେରେଟ୍ ହେବ, ସିଏ ଗୋଟେ ଆସାଇନ୍ ହେବ କି ଏତିକି ଦିନ ଭିତରେ ଏଇ ଟିକେଟ୍ଟା ସଲ୍ଭ ହେବା ଦରକାର। ଆଉ ଏମିତି 1500 ଲୋକଙ୍କର ଯଦି ଡେଲି ବେସିସ୍ରେ ଆମେ ଖାଲି ଶୁଣିବା ଆଉ ତାପରେ ଆକ୍ସନ୍ ହେବନି ଆଉ ତାକୁ କାଟେଗରାଇଜେସନ୍ ହେବନି, ତାହେଲେ ତାର ମୂଲ୍ୟ କିଛି ରହିବନି। ଯେମିତି ଆମ ପାଣ୍ଡିଆନ ବାବୁ 300 ମିଟିଂ କରି, 300 କୋଟି ଟଙ୍କା ଖର୍ଚ୍ଚ କରି ଏଇ କମ୍ପ୍ଲେନ୍ ଶୁଣିବାକୁ ବୁଲୁଥିଲେ ଓଡ଼ିଶା ସାରା ହେଲିକପ୍ଟରରେ। କ'ଣ ହେଲା ସେଇ କମ୍ପ୍ଲେନ୍ର? ନିଜେ ପାୱାରରୁ ହାତ ଧୋଇ ବସିଲେ। ଆଉ ମୋର କହିବା କଥା ଯେ ମେନ୍ କମ୍ପ୍ଲେନ୍ ଗୁଡ଼ାକୁ ପବ୍ଲିକ୍ ଆୱାରନେସ୍ରେ ପକାଯାଉ, ମିଡ଼ିଆରେ ପକାଯାଉ। ଏ ବଢ଼ିଆ କମ୍ପ୍ଲେନ୍ଟେ ଦେଇଛି ଗୋଟେ ଲୋକ, ଆଉ ଏଇଟା କଲେ ଓଡ଼ିଶାର ଡେଭଲପମେଣ୍ଟ ହେବ, ସେଇଟା ସମସ୍ତେ ଜାଣନ୍ତୁ, ତାକୁ ଗୋଟେ ଟାଇମ୍ ଲାଇନ୍ ଫିକ୍ସ ହଉ। ଏମିତି ତ ହଜାର ହଜାର ଲୋକଙ୍କର ପର୍ସନାଲ ଇଏ ଅଛି, ଆସିବେ କମ୍ପ୍ଲେନ୍ ଦେବାକୁ, ସାର୍ ମୋର ଇଏ ନାହିଁ, ସିଏ ନାହିଁ, ମୋ ଚାକିରି ନାହିଁ, ଖାଇବାକୁ ନାହିଁ ଆଜି। ଆଉ ତାକୁ ଆଉ ଆମେ ସବୁଆକୁ ପକେଇବାରେ ତାକୁ କାଟେଗରାଇଜ୍ କରିକିରି ଆମେ କହିବା କି ଦେଖନ୍ତୁ, ଏ ଯେଉଁ 1500 ଲେଖେ କମ୍ପ୍ଲେନ୍ ଆସୁଛି, ତା ଭିତରୁ ଚାଷୀଙ୍କର ଏତିକି କମ୍ପ୍ଲେନ୍, ତାକୁ କାଟେଗରାଇଜ୍ କରିକି ଆମେ ଚାଷୀଙ୍କ ପାଇଁ ଏଇଟାକୁ ସଲ୍ଭ କରିବା। କାମଟା କେବଳ ପବ୍ଲିସିଟି ପାଇଁ ନ ହଉ, କାମଟା ଯେତିକି କଲେକ୍ସନ୍ ହେଉଛି ଫିଡ଼ବ୍ୟାକ୍, ତାକୁ କାଟେଗରାଇଜ୍ କରି ତା ଉପରେ ସଲ୍ୟୁସନ୍ ଦେଖାଯାଉ ଆଉ ଗୋଟେ ଟାଇମ୍ ଲାଇନ୍ ଗୋଟେ ୱେବସାଇଟ୍ରେ ଛଡ଼ାଯାଉ ଯେ ଏଇ 50 ପ୍ରକାର କମ୍ପ୍ଲେନ୍ରୁ ଏଇ 10 ପ୍ରକାରକୁ ଆମେ ନମ୍ବର 1ରେ ରଖିଲୁ ଆଉ ତାକୁ ଏତିକି ଦିନ ଭିତରେ ସଲ୍ଭ କଲୁ। ତାର ଷ୍ଟାଟସ୍ ବି ଦେଖାଯାଉ ଯେ ସେ ଏତିକି ବାଟ ସଲ୍ଭ ହେଇଛି। ଏଇ ମଡ଼ର୍ଣ୍ଣ ଟେକ୍ନୋଲୋଜି ଦୁନିଆରେ ତାକୁ ୟୁଜ୍ କରି କେମିତି ଲୋକ ଭଲରେ ଚଳିବେ, କମ୍ପ୍ଲେନ୍ ଆହୁରି କମିବ, ସେ କଥା ଦେଖାଯାଉ।
ଅଭିଯୋଗ ଆସୁଛି, ଅଭିଯୋଗ କେତେ ପରିମାଣର ସମାଧାନ ହେଲାଣି ତାର ଏଯାଏଁ ବାଟ ଆସୁନି କି କିଛି ରିପୋର୍ଟ ଆସୁନି।
ଆଗ ତ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା, କାହିଁକି ଆଗରୁ ଚିଫ୍ ମିନିଷ୍ଟର ଶୁଣୁନଥିଲେ, କାହାକୁ ଦେଖା ଦେଉନଥିଲେ, ତାଙ୍କ ମିନିଷ୍ଟର ମାନେ ତାଙ୍କୁ ଦେଖା ପାଉନଥିଲେ, ଲୋକ ତ ଦୂର କଥା। ଯାଉ ଇଏ ଲୋକଙ୍କୁ ଶୁଣୁଛନ୍ତି ବସିକି, କିନ୍ତୁ ସେଇଟାକୁ ଯେଉଁ କହିଲୁ ଆଗକୁ ତା ଷ୍ଟେପ୍ସ ନେଇ ତାକୁ ପବ୍ଲିକ୍ ଆୱାରନେସ୍ ଆଣି ଆଉ ଲୋକ ଜାଣିବା ଦରକାର, ସମସ୍ତେ ଖୁସି ହେବେ, ନାଇଁ ଚିଫ୍ ମିନିଷ୍ଟର ଶୁଣିଲେ ଆଉ ଯାହା ହଉ 3 ମାସ ଭିତରେ ଏଇ ପ୍ରୋବ୍ଲେମଟା ସଲ୍ଭ ହେଲା। ଆଉ ଖାଲି ଶୁଣିକିରି ଫାଇଲ୍ ତିଆରି କରିଦେଲେ ଲାଭ କ'ଣ?
ନିଯୁକ୍ତି କ୍ଷେତ୍ରରେ ଯଦି ଦେଖାଯିବ, ଓଡ଼ିଶା 1 ନମ୍ବର ରହିବ ବୋଲି ଯାହା ମୋଦିଜୀ ମଧ୍ୟ କହୁଥିଲେ ଯେ ଆମେ ଓଡ଼ିଶାକୁ ନମ୍ବର 1 କରିକି ଦେଖେଇବୁ।
ମୋଦି ବାବୁ ବୋଧେ 150 ଉପରେ ମିଛ କହି ପାୱାରରେ ଆସିଲେଣି। 150 ଉପରେ ସ୍କିମ୍ ତାଙ୍କର ଅଧା ଖଣ୍ଡିଆ ହେଇକିରି ପଡ଼ିବ। ତାପରେ ସେ କ'ଣ କରିବେ? ଆହୁରି 10ଟା ନୂଆ ସ୍କିମ୍ କରିଦେବେ। ଯେଉଁ ପ୍ରମିସ୍ ଓଡ଼ିଶାକୁ ଦେଇକି ଯାଇଥିଲେ, 5 ବର୍ଷ ଭିତରେ ଓଡ଼ିଶାକୁ ନମ୍ବର ୱାନ୍ କରିବ, ଦେଖିବା 5 ବର୍ଷ ଭିତରେ ନ କଲେ ଆସିକି ଏଇଠି ମାଫି ମାଗିବେ କି ନାଇଁ, ମୁଁ ଭୁଲ କହିଥିଲି, ମୁଁ ଆଗରୁ ଯେମିତି ମିଛ କହୁଥିଲି, ଏବେ ଆପଣଙ୍କୁ ମିଛ କହିକି ଯାଇଛି। 5 ବର୍ଷ ଭିତରେ ଯଦି ଓଡ଼ିଶା ନମ୍ବର ୱାନ୍ ନ ହୁଏ, ଓଡ଼ିଶା ହେଇପାରିବ, କିନ୍ତୁ ତାକୁ କଲେ ହେଲା। ଆଉ ଖାଲି ଧନୀ ଲୋକଙ୍କୁ ନମ୍ବର ୱାନ୍ କରିବାରେ ଲାଗିଲେ ଇଆଡ଼େ ଡାଇଲଗ୍ ଅଲଗା, ସିଆଡ଼େ କାମ ଅଲଗା। ଏଇଟା ମୋଦିଙ୍କର ଷ୍ଟାଇଲ। ସେଇଭଳି ଯୋଉ ଚାକିରି କଥା କହିଲୁ, ମୋଦି ବାବୁ ଯେତିକି ଚାକିରି ଓଡ଼ିଶାକୁ ପ୍ରମିସ୍ କରିକି ଯାଉ, ଇଣ୍ଡିଆ ଛାଡ଼ ତ ବହୁତ ଭୁଆଁ ବୁଲେଇଲେ, କୋଟିଏ ଚାକିରି ଦେବି, କିନ୍ତୁ କୋଟିଏ ଲେଖେ ଚାକିରି ଇଣ୍ଡିଆରୁ ସବୁ ବର୍ଷ ମାଇନସ୍ ହେଇ ଚାଲିଛି। ସେ କଥା ଛାଡ଼, ଓଡ଼ିଶାକୁ କହିକି ଯାଇଛନ୍ତି 3,50,000 ଚାକିରି ଦେବେ। ତାହେଲେ ଦିନକୁ 200 ଚାକିରି ଦେବା କଥା ମୋଦିଙ୍କର। କାଇଁ ଦିନକୁ 200 ଚାକିରି କାଇଁ? ଗଭର୍ଣ୍ଣମେଣ୍ଟ ଚାକିରି 1.5 ଲକ୍ଷ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ଆସୁ ଆସୁ ସବୁ ଫିଲ୍ଅପ୍ କରିଦେବି 6 ମାସ ଭିତରେ, 50-60 ହଜାର ଚାକିରି ଦେଇଦେବି ଆଗ। କାଇଁ ତା ଉପରେ ଆକ୍ସନ୍ କାଇଁ? 50,000 ଲେଖେ ମାଆଙ୍କୁ ଦେବେ। ଆରେ ଆମର ପେନସନ୍ ଦେବାକୁ ପଇସା ନାହିଁ, ଦରମା ଦେବାକୁ ପଇସା ନାହିଁ, ନୂଆ ଚାକିରି ତିଆରି କରିବାକୁ ପଇସା ନାହିଁ। ତମେ ଏଇନେ ଆମର ଅଧାରୁ ଅଧିକା ବଜେଟ୍ ମା ମାନଙ୍କୁ ଦେଇଦେବ 50,000 ଲେଖେ, କ'ଣ ଭୋଟ ପାଇଁ? କ୍ଷମା କରିବେ ମା ମାନେ, କିନ୍ତୁ ଯେଉଁ ପଇସାଟା ଆପଣଙ୍କ ପୁଅ ଚାକିରି ପାଇଁ ଲାଗିଥାନ୍ତା, ସେଇଟା ଆପଣ ନେଇ ବିଜେପିକି ଭୋଟ ଦେବେ ବୋଲି ସେ ପଇସାଟା ବର୍ବାଦ ହେଲେ ଆପଣଙ୍କ ପୁଅ ଝିଅ ତାଙ୍କର କ୍ୟାରିୟର, ତାଙ୍କ ଲାଇଫ୍ ବର୍ବାଦ ହେବ। ଏଇ ତ ହେଲା ସ୍କିମ୍। ଆଉ ନମ୍ବର ୱାନ୍ କେମିତି ହେବ? ଆମେ ଯଦି ପଇସାଟାକୁ ଠିକ୍ ବାଟରେ ଲଗେଇବାନି, ଆମେ ନମ୍ବର ୱାନ୍ ହବା କେମିତି? ସେ ବି ମୋର ଡାଉଟଫୁଲ୍, ସେ ଯେଉଁ ସୁଭଦ୍ରା ଯୋଜନା ଦେବେ କି ନାହିଁ।
ନବୀନ ସରକାର ଆଉ ମୋହନ ସରକାର ଭିତରେ ଆପଣ ଫରକଟା କ'ଣ ଦେଖୁଛନ୍ତି?
ନବୀନ ସରକାର ଟିକେ ସେଣ୍ଟ୍ରାଲାଇଜ ପାୱାର ଥିଲା। ଅଲଦୋ ସେଣ୍ଟ୍ରାଲାଇଜ ପାୱାରଟା ଆମ ଓଡ଼ିଆ ମିନିଷ୍ଟରଙ୍କ ମାନେ ହାତରେ ଥିବା କଥା, କିନ୍ତୁ ସେଇଟା ଆଇଏଏସ୍ ଅଫିସରଙ୍କ ହାତରେ ଥିଲା। ତ କାମ ଆଇଏଏସ୍ ଅଫିସର ମାନେ ଯାହା କହୁଥିଲେ କରୁଥିଲେ, କିନ୍ତୁ କରପସନକୁ ଆଖି ମୁଜି ଦଉଥିଲେ। ଏବେ ଟିକେ ସେଇଭଳିଆ ପାୱାର ସେଣ୍ଟ୍ରିକ ନାହିଁ, ତ ଗ୍ରୋଥଟା ସ୍ଲୋ ହବ। କାହିଁ ଡିଭାଇଡ ହେଇଯାଇଛି ବେଶୀ ଲୋକରେ, ଯେମିତି ମୂଷା ମରନ୍ତିନି, ଇଏ ଟିକେ ସେଇ ସିଚୁଏସନ୍ ଭଳିଆ ଦେଖାଯାଉଛି। ତ ପ୍ଲସ୍ ପାୱାରଟା ରହିଗଲା ଦିଲ୍ଲୀରେ, କିଛି କାହାକୁ କହିଲେ କେହି ଶୁଣିବାର ନାହିଁ। ଦିଲ୍ଲୀରୁ ଆପ୍ରୁଭାଲ ଆସିଲେ ହବ, ଏଇଟା ଏଇନା ଫିଡ଼ବ୍ୟାକ୍ ସମସ୍ତିଙ୍କର। ଆଉ ତାହେଲେ ଆହୁରି ସ୍ଲୋ ହେଇଯିବ କାମ। ତ ସିଏ ଯେଉଁ ପ୍ରମିସ୍ କରିକି ଯାଇଛନ୍ତି 5 ବର୍ଷରେ ନମ୍ବର ୱାନ୍ ହବ, ସିଏ ଏଇ ଯେଉଁ ରେଟ୍ରେ କାମ ଚାଲିଛି 25 ବର୍ଷ ଲାଗିବ।
ନବୀନ ପଟ୍ଟନାୟକ ହାରିବା ପରେ ମଧ୍ୟ ବର୍ତ୍ତମାନ ୱାନ୍ ଟୁ ୱାନ୍ ଲୋକଙ୍କ ସହିତ କରୁଛନ୍ତି, ନେତାମାନଙ୍କ ସହିତ କରୁଛନ୍ତି, ଯାହା ବିଗତ ଦିନରେ କରିବା କଥା। ଏବେ କିନ୍ତୁ ସେ ତୃଣମୂଳ ସ୍ତରରୁ ପୁଣି ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି।
ଲୋକଙ୍କର ଲୋକ ଯାହା ଭୋଟ କରିକି ଦେଖେଇଦେଲେ ତାକୁ ସଲାମ କରିବା କଥା। ଯାହା ହଉ, ମାନେ ଏତେ ଅହଙ୍କାର ଆଉ ଏତେ ପାୱାର ଚଢ଼ି ଯାଇଥିଲା ଯେ ଆଉ କିଛି ଦେଖାଯାଉନଥିଲା। ଲୋକ ଲୋକ ଭଳିଆ ଦେଖାଯାଉନଥିଲେ, ନେତା ନେତା ଭଳିଆ ଦେଖାଯାଉନଥିଲେ। ଯାହା ହଉ, ଆଜିକାଲି ବସେଇକିରି ଲୋକଙ୍କ ସାଙ୍ଗେ କଥା ହଉଛନ୍ତି। ରିଏଲାଇଜେସନ୍ ମାନେ देर से आए ବଟ୍ दुरुस्त आए ଯେମିତି କହନ୍ତିନି, ଯାହା ହଉ ଏତେ ଦିନ ପରେ ରିଏଲାଇଜେସନ୍ ଆସିଲା ଯେ ପିପୁଲ ଫର୍ଷ୍ଟ। କିନ୍ତୁ it's two late. 25 ବର୍ଷରେ ଗୋଟେ ଓଡ଼ିଆ ଲୋକ କୁହ ଯିଏ ଗୋଟେ ବିଲିୟନର ହେଇଛି, ଗୋଟେ ଓଡ଼ିଆ ବ୍ରାଣ୍ଡ କୁହ ଯେ ଗୋଟେ ଇଣ୍ଡିଆ ସାରା ନାଁ କରିଛି, ଗୋଟେ ଓଡ଼ିଆ କମ୍ପାନୀ କୁହ ଯେ ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦେଇଛି। ଟୋଟାଲ ଓଡ଼ିଶାକୁ ନେଗ୍ଲେକ୍ଟ କରିଛନ୍ତି ନବୀନ ବାବୁ। କଲପ୍ରିଟ୍, ତିନିଟା ଜେନେରେସନ୍ ବର୍ବାଦ ହେଇଛି। ନା ଭଲ ଚାକିରି, ନା ଭଲ କମ୍ପାନୀ, ନା ଭଲ ବ୍ରାଣ୍ଡ, କେବଳ ନିଜ ବ୍ରାଣ୍ଡିଂ, ନିଜ ଉପରେ ପଇସା ଖର୍ଚ୍ଚ କଲେ, କହିଲେ ମୁଁ ନମ୍ବର ୱାନ୍, ମୋତେ ସମସ୍ତେ ଚିହ୍ନନ୍ତୁ, ନମ୍ବର ୱାନ୍।
ସେମିତି କ'ଣ ଓଡ଼ିଶା ନମ୍ବର ୱାନ୍ ହେବ? ସେଇ ଯେଉଁ ଥ୍ରୀ ଜେନେରେସନ୍ ଖରାପ କରିଛନ୍ତି, ତାର ସବୁ ଆମ ୟଙ୍ଗଷ୍ଟର ମାନେ ଭୋଗିବେ। ଆମର କାହିଁ IT industry ଏଠି? ଆମର କାହିଁ ବାଙ୍ଗାଲୋର ଭଳିଆ ଡେଭଲପମେଣ୍ଟ? ଆମର କାହିଁ ଏକ୍ସପୋର୍ଟ ହେଉନି ଜିନିଷ? କେବଳ ବଡ଼ ବଡ଼ କମ୍ପାନୀ ଆମ ଖଣି ପାଣି ନେଇ ସେଥିରୁ ପଇସା କରିଛୁ ତ। ଆଉ ତା ଦେହରେ ମାନେ ହାଇଏଷ୍ଟ ଲେବୁଲ୍ ଅଫ୍ କରପସନ୍, ଯୁଆଡ଼େ ହାତ ମାରିଥିବ। ତ ସେ ଗୋଟେ ମାର୍କେଟିଂ ଗେମ୍ କରିକି 50 ବର୍ଷ, ମାନେ 25 ବର୍ଷ ଉଡ଼େଇ ଦେଲେ। ଆଉ ଆମର 50,000 ଲୋକ ଯାଉଥିଲେ ଦାଦନ ଖଟି, ଆଜିକା ଡେଟ୍ରେ 40 ଲକ୍ଷ ପହଞ୍ଚିଗଲା 25 ବର୍ଷରେ। କ'ଣ ରିଏଲାଇଜ୍ କରୁଛନ୍ତି ଲୋକ? ଆଟଲିଷ୍ଟ ନବୀନ ବାବୁ ନିଜେ ରିଏଲାଇଜ୍ କରିବା କଥା, ମୋର ଯୋଗୁଁ ଏତିକି ଜିନିଷ ଖରାପ ହେଇଛି। ତ ରାଜନୀତି କରିବା କଥା ନୁହେଁ ଏତେ ଖରାପ ଅବସ୍ଥାକୁ ନେଲା ପରେ ଓଡ଼ିଶାକୁ। ତ ଦେଖିବା ଆଗକୁ କ'ଣ ହେଉଛି। ଆମ ଲୋକ ବି ଟିକେ ଟିକେ ଲେଟ୍ ବୁଝନ୍ତି।
ବିଜେଡି କାହିଁକି ହାରିଲା ଲୋକ ଜଣକୁ ଦୋଷ ଦେଉଥିବା ବେଳେ, କିନ୍ତୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ବି ସେଇ ଲୋକଙ୍କୁ ଖୋଜୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ପାଇଁ ଲାଗିଛନ୍ତି।
ଦେଖ, ମେନ୍ କଲପ୍ରିଟ୍ ମୁଁ ସଦାବେଳେ ଜାଣିଥିଲି ଆଉ ଜାଣିଛି ଯେ ନବୀନ ପଟ୍ଟନାୟକ। କିନ୍ତୁ ସେ ଏମିତି ବ୍ରାଣ୍ଡିଂ କରିଥିଲେ, ତାଙ୍କୁ ଜଣେ ଯଦି କହିବ କି ନାଇଁ, ନବୀନ ପଟ୍ଟନାୟକ ଖରାପ ଲୋକ, ତାହେଲେ ବୋଧେ ଲୋକ ତମକୁ ବାଡ଼େଇବେ। କିନ୍ତୁ ଆକ୍ଚୁଆଲିରେ ଦେଖ, କେତେ ନେତାଙ୍କର ସିଏ ଲାଇଫ୍ ବର୍ବାଦ କରିଛନ୍ତି, କେତେ ବିଜନେସମ୍ୟାନଙ୍କର ଲାଇଫ୍ ବର୍ବାଦ କରିଛନ୍ତି ଓଡ଼ିଶାରେ। ଯାହାକୁ ଦେଖିଲେ ବାନ୍ଧିକି ନେଇଗଲେ, ଏ ଓଡ଼ିଆ କଣ୍ଟ୍ରାକ୍ଟର, ଯା ଭିତରକୁ ଯା। କାହିଁ ହିନ୍ଦୀ କଣ୍ଟ୍ରାକ୍ଟରକୁ ବାନ୍ଧୁନ, ଯେଉଁମାନେ ଏଠି ଆସିକି କଣ୍ଟ୍ରାକ୍ଟରି କରୁଛନ୍ତି? ତ ଆଉ ଏଇନେ ଆକ୍ଟିଂ କରୁଛନ୍ତି, ମୁଁ କିଛି ଜାଣିନଥିଲି। ତମେ ଜାଣିନଥିଲ ବ୍ଲାକ୍ ରୋଜ୍ ହେଇଗଲା? ତମେ ଜାଣିନଥିଲ ଟନ୍ ପିଛା 200 ଟଙ୍କା ଲେଖେ କଲେକ୍ସନ୍ ହେଉଛି ଆଇରନ୍ ଓର୍ରୁ? ତମେ ଜାଣିନଥିଲ 30% ପିସି ଚାଲିଛି ସବୁଆଡ଼େ? ତାହେଲେ ତମେ କାହିଁ ଚିଫ୍ ମିନିଷ୍ଟର ହେଇଛ ଯଦି ଏଗୁଡ଼ା ଜାଣିପାରୁନ? କଲପ୍ରିଟ୍ ନମ୍ବର ୱାନ୍ ହେଲା ନବୀନ ପଟ୍ଟନାୟକ। ଏଇନେ କ'ଣ କରୁଛନ୍ତି ନା, ଆଗରୁ ଯେମିତି ପ୍ୟାରିମୋହନକୁ ଆଗକୁ କରିଦେଲେ, ହେ ୟା ଯୋଗୁଁ ସବୁ ଖରାପ ହେଲା। ଏବେ କ'ଣ ପାଣ୍ଡିଆନକୁ ଆଗକୁ କରିଦେଲେ, ପାଣ୍ଡିଆନ ଯୋଗୁଁ ସବୁ ଖରାପ ହେଲା। ଆଉ ପାଣ୍ଡିଆନ ବାବୁ ବି ନିଜେ ବେଶୀ ହିରୋ ହଉଥିଲେ ସବୁଆଡ଼େ ଆଗକୁ ଆଗୁଆ ବୁଲିକି। ତାପରେ ମୁଁ ବି ଦେଖିଲି, ମୁଁ ବୋଧେ ପ୍ରଥମ ଲୋକ ଓଡ଼ିଆ ଯିଏ ଆସିକି ପାଣ୍ଡିଆନ ବାବୁଙ୍କୁ ଷ୍ଟ୍ରେଟ୍ ଆଟାକ୍ ଆରମ୍ଭ କଲି। ତାପରେ ଯାଉ ଶହ ଶହ ଲୋକ ଆରମ୍ଭ କଲେ ସେଇ ଯାଉ ବିଜେପି ତା ଫାଇଦା ନେଇଗଲା। ମୁଁ ଯାହା ଭାବୁଛି, ସମସ୍ତେ ଡରୁଥିଲେ କି ନାଇଁ, ପାଣ୍ଡିଆନ ଏଗେନଷ୍ଟରେ କୁହନି। କମ୍ ଫୋନ୍ ମୋତେ ଆସିଛି, ଶହ ଶହ ଫୋନ୍, ପାଣ୍ଡିଆନକୁ କିଛି କୁହନି, ପାଣ୍ଡିଆନକୁ କିଛି କୁହନି। ମୁଁ କହିଲି, ନବୀନ କି କହିଲେ ଲୋକ ବିଶ୍ୱାସ କରିବେନି, ଆଟଲିଷ୍ଟ ପାଣ୍ଡିଆନ କହିଲେ ଲୋକ ବିଶ୍ୱାସ କରିବେ। କିନ୍ତୁ ଆକ୍ଚୁଆଲ କଲପ୍ରିଟ୍ is ନବୀନ ପଟ୍ଟନାୟକ।
ସାର୍, ବର୍ତ୍ତମାନର ସରକାର ଯିଏ ହେଇଛନ୍ତି, ମୋହନ ସରକାର, ବର୍ତ୍ତମାନ ସେ ସରକାର ତିଷ୍ଠି ପାରିବେ ତ ଆଗକୁ, ନା ନବୀନଙ୍କ ପରି ତାଙ୍କୁ ବି ଦିନେ ଗାଦିଚ୍ୟୁତ ହେବାକୁ ପଡ଼ିବ?
ଓଡ଼ିଶା ଲୋକ ଯଦି ଚାଲାକ ହୁଅନ୍ତି ଅଲଗା ଷ୍ଟେଟ୍ ଭଳିଆ, ଯେଉଁମାନେ ଆମଠୁ ବହୁତ ଆଗରେ, ତାହେଲେ 5 ବର୍ଷକୁ ଥରେ ସରକାର ବଦଳିବ। ମୋଦି ଯେତିକି ମିଛ କହିକି ଯାଇଛନ୍ତି, ସେଥିରୁ ଗୋଟେ ବି ହବନି, ମୁଁ ଲେଖିକି ଦଉଛି। ଏଇ ସବୁ 150 ମିଛ କହିଲେଣି, ଆଉ 10ଟା ମିଛ କହିବାର କ'ଣ ଅଛି ତାଙ୍କର? ତ ଯେମିତି ହବନି ସେମିତି ବାହାର କରିଦେବ ତାଙ୍କୁ, ଅଲଗା ଜଣକୁ ଦବ। ସେ କ'ଣ ଗୋଟେ ଦିଥର ଏମିତି ହେଲେ ଏ ନେତା ସବୁ ଛାନିଆ ହେଇକି ଡରିକିରି କାମ କରିବେ, କହିବେ କାମ ନ କଲେ ଗଲୁ। ତ ସେଇ ଜିନିଷଟା ହବା ଦରକାର, ଏମାନେ ଗାଦିଚ୍ୟୁତ ହବା ଦରକାର।
କଂଗ୍ରେସ ଆସିବ କି? ବର୍ତ୍ତମାନ ବିଜେଡି ଗଲା, ବିଜେପି ଆସିଛି, ପୁଣି ନେକ୍ସଟରେ କଂଗ୍ରେସ ଆସିବ?
ଗୋଟେ ଟୋଟାଲ ମୁଁ ଦେଖିଛି, ଯେତିକି ବୁଲୁଛି, ଲୋକ ପରିବର୍ତ୍ତନ ଚାହୁଁଥିଲେ, ଆଟ୍ ଏନି କଷ୍ଟ ନବୀନ ଯିବା ଦରକାର। ଆଉ ଯେଉଁ ରେଟ୍ରେ କରପସନ୍ ଥିଲା, ଲୋକ ଚିଡ଼ିକିରି ଥିଲେ ଭିତରେ, ଯାଉ ସେଇଟା ଦେଖାଗଲା। ଆଉ ଏବେ ବି ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ମୁଁ ଯାହା ଦେଖୁଛି ଯେ 29ଟା କଂଗ୍ରେସର। କିନ୍ତୁ କଂଗ୍ରେସକୁ ସେଇଭଳିଆ ସଂଗଠନ ଠିକ୍ କରି ଯାହା ହଉ ନୂଆ ଲିଡରସିପ୍ ସବୁ ଆସିବ, ୟଙ୍ଗ ଲିଡରସିପ୍ ଆସିବ। ମାନେ ଛୋଟିଆ ଏକ୍ଜାମ୍ପଲ୍, ଗୋଟେ ଭଲ ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାଇନାନ୍ସ ମିନିଷ୍ଟର କାହିଁ ହବନି? ଗୋଟେ ଭଲ ଓଡ଼ିଆ ଏଆଇ କରୁଥିବ ଆମେରିକାରେ, ସିଏ ଆସିକି କାହିଁକି IT minister ହବନି? ମାନେ ଯାହାକୁ ମାନେ ତାକୁ ଯାହା ଦେଇଦେଲେ କେମିତି ଯିବ ଓଡ଼ିଶା ନମ୍ବର ୱାନ୍?
ତ ସେଇ ଜିନିଷଟା କଂଗ୍ରେସ କରିବ ଆଉ କଂଗ୍ରେସ ଆସିବ ପାୱାରକୁ।
ଦେଖୁଥିଲେ, ଯିଏକି ରହିଥିଲେ ସିଦ୍ଧାର୍ଥ ରାଉତରାୟ, ଯିଏକି ବିଗତ ନିର୍ବାଚନରେ ନିମାପଡ଼ାରୁ ଲଢ଼ିଥିଲେ ଏବଂ ପରାଜୟ ମଧ୍ୟ କରିଥିଲେ, କିନ୍ତୁ ସଂଘର୍ଷ କରିଥିଲେ। ଆଜି ବି ସେବା ଛାଡ଼ି ନାହାନ୍ତି, ସେବା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆଙ୍କ ପ୍ରତି ନିଯୁକ୍ତି କ୍ଷେତ୍ରରେ ପ୍ରାଧାନ୍ୟ ଦେଇ 2029ରେ ସରକାର କରିବ ବୋଲି କଂଗ୍ରେସ ମତ ପ୍ରକାଶ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।